ଲେବର ଅଫିସ ମାଧ୍ୟମରେ, ହସ୍ପିଟାଲ ମାଧ୍ୟମରେ, ବିଦ୍ୟୁତ ବିଭାଗ, ଶିକ୍ଷାଗତ ବିଭାଗ, ଭିଜିଲାନ୍ସ ବିଭାଗ ମାଧ୍ୟମରେ ଏବଂ ଯେକୌଣସି
ତମେ ଚାଲିଯାଅ, ଏখানে ଏଇ ବରୁଣ ଦୋକାନ ପାଖକୁ ପାରିଯିବା, ସିଆଡ଼ୁ ଚଢ଼ିବା ଇଏ। ଚାଲ ଚାଲ, ଲାଇନରେ ଚାଲ, ଲାଇନରେ ଚାଲ, ତମେ ଦେଖ।
ପରସ୍ପର ବିଚ୍ଛେଦ, ଆକସ୍ମିକ ଦୈବ ଦୁର୍ଘଟଣା ଏବଂ ପରିବେଶର ସ୍ୱଚ୍ଛତା, ଏହି ସବୁଥିପାଇଁ।
କୋଉଠୁ ଆସିଛନ୍ତି, କିଏ, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଥିବା 16ଟି ପଞ୍ଚାୟତର ଆମ ପଦ୍ମତଳିଆ ଗ୍ରାମ। ତେଣୁ ସେ ପଦ୍ମତଳିଆ ଗ୍ରାମକୁ ନେଇ 16ଟି ପଞ୍ଚାୟତରୁ ନେଇ ଏଇ ଭାଇମାନଙ୍କୁ ମାଆମାନଙ୍କୁ ରଖି ଆମେ ଗୋଟେ ସ୍ବେଚ୍ଛାସେବୀ ସଂଗଠନ କରିଥିଲୁ। ତାହା 2020ରେ ଆରମ୍ଭ କରିଥିଲୁ। 2022ରେ ଆମେ ରେଜିଷ୍ଟ୍ରେସନ ପାଇଲୁ। ଆମର ଏ କାର୍ଯ୍ୟର
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କର ସୁବିଧା ଅସୁବିଧାରେ ଦଣ୍ଡାୟମାନ ହେବା ଏବଂ ଯେ ସବୁ ମାନେ ବିକାଶମୂଳକ କାମର ଅବହେଳିତ ଥିବେ ତାଙ୍କ ପାଇଁ ବି ଆମେ ବ୍ଲକ ମାଧ୍ୟମ, ଅଫିସ, ତହସିଲ ମାଧ୍ୟମ, RI ମାଧ୍ୟମ, ଯେକୌଣସି ଅଫିସ ଯେକୌଣସି ଅସୁବିଧାର ସମ୍ମୁଖୀନ ଥିବେ ତାକୁ ଆମ ଯୁବବାହିନୀ ଯାଇକି ତାକୁ ସାହାଯ୍ୟ କରିକି ତା ବିକାଶମୂଳକ କାମକୁ ଥଇଥାନ କରିବ, ତ୍ୱରାନ୍ୱିତ କରିବ।
ତ୍ୱରାନ୍ୱିତ କରିବ।
ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ସାଖିନୀ ପଦ୍ମତଳିଆ, ପୋଷ୍ଟ ମାଣିରା, ଥାନା ରାସଗୋବିନ୍ଦପୁର, ଜିଲ୍ଲା ମୟୁରଭଞ୍ଜ।
ଆପଣଙ୍କର ଯେଉଁ ସଂଗଠନ ବାବଦରେ କ'ଣ କହିବେ, କ'ଣ ରହିଛି ଲକ୍ଷ୍ୟ?
ଆଜ୍ଞା ଦେଖନ୍ତୁ, ଏ ସଂଗଠନ ଆଜି 2020ରେ ଗଠନ କରିଥିଲୁ। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଏ ରାସଗୋବିନ୍ଦପୁର ପଞ୍ଚାୟତ ନେଇକି ଆରମ୍ଭ କରିଥିଲୁ, ବ୍ଲକ ପଞ୍ଚାୟତ ନେଇକି ଆରମ୍ଭ କରିଥିଲୁ। ରାସଗୋବିନ୍ଦପୁର ବ୍ଲକ ପରିସରରେ ଥିବା 16ଟି ପଞ୍ଚାୟତର ଜନସାଧାରଣଙ୍କର ବିକାଶମୂଳକ କାମ ଏବଂ ଗ୍ରାମର ସ୍ୱଚ୍ଛତା ଏବଂ ମାନେ ଦୁର୍ନୀତି, ଘରୋଇ ମନୋମାଳିନ୍ୟ, ଦୁର୍ଘଟଣା, ଦୈବ ଦୁର୍ଘଟଣା, ଅସହାୟ, ନିରାଶ୍ରୟା, ଏହି ସବୁଥିପାଇଁକୁ ଆମ ମିନତୀ ଦେବୀ ସ୍ବେଚ୍ଛାସେବୀ ସଂଗଠନ ନିସ୍ୱାର୍ଥପର ଭାବରେ କାମ କରିବା ପାଇଁ ଏ ପ୍ରୟାସ ଜାରି ରଖିଛୁ।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ଆଉ କ'ଣ ଆଜ୍ଞା, ଆମେ ଆଜି ଶୁଳିଆପଦା, ରାସଗୋବିନ୍ଦପୁର, ଆମର ମୁରୁଡ଼ା, ଏଇ ତିନୋଟି ବ୍ଲକକୁ ନେଇକି ପ୍ରତ୍ୟେକ ୱାର୍ଡ଼ ବାଇ କର୍ମୀ ହିସାବରେ ରଖିବା ପାଇଁ ଆମେ ମନସ୍ଥ କରିଅଛୁ। ଭବିଷ୍ୟତରେ ଆମେ ଲୋକଙ୍କ ସେବା ପାଇଁ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ଧନ୍ୟବାଦ।
ହସି ବଞ୍ଚି ଶିଖ, ଅନ୍ୟର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୋଇଲେ ଯେ ସୁଖ ମିଳେ।
ଛୋଟିଆ ପତ୍ର ନା।